ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ। ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଘରେ ବସି ଖାଲି ଟିଭିରେ ରଥଯାତ୍ରା ଦେଖିବା କଥା, କାହିଁକିନା ଏଠି ଆମେ ଯେଉଁ ଜାଗାରେ ରହୁଛୁ ଗାଜିଆବାଦରେ, ସେଠି ପାଖରେ ଏଠି ରଥ କେଉଁଠି ବି ଟଣା ହେଉନି। ଯଦି ବି କେଉଁଠି ଟଣା ହେଇଥାନ୍ତା, ତାହେଲେ ଯାଇଥାନ୍ତୁ। ଦୂରରେ ଦୂର ଦୂର, ତଥାପି ଆମକୁ ଘଣ୍ଟାଏ ଲାଗିବ, ଗାଡ଼ିରେ ଗଲେ ଘଣ୍ଟାଏ ଲାଗିବ। ସେଇଥିଲାଗି ଗଲୁନି। ଆଉ ତାଙ୍କର ବି କାମ ବହୁତ ପଡ଼ିଗଲା, ସେଥିଲାଗି ସେ ଗଲେନି। ସେ କାମକୁ ଯାଇଛନ୍ତି, ଆମେ ଘରେ ଅଛୁ। ଆଉ କାହିଁକିନା ସେ ବହୁତ ଦିନ ହେଲାଣି ଗାଁରେ ରହିଥିଲେ, ବାଙ୍ଗଲୋରରେ ଥିଲେ, ତାପରେ ଗାଁରେ ରହିଥିଲେ, ଆଉ ସେଇଥିଲାଗି ଯାଇନଥିଲେ। ବହୁତ ଦିନ ହେଇଗଲାଣି କାମକୁ, ସେଇଲାଗି ଆଜି ସେ ଆମକୁ ଆଉ ନେଇକି ଯାଇପାରିଲେନି, ଆମେ ବି ଯାଇନୁ। ଆଉ ଦେଖିବା, ଯଦି ହେବ, ଜଗନ୍ନାଥଙ୍କ ଡୋରି ଯଦି ଲାଗିବ, ତାହେଲେ ବାହୁଡ଼ା ଦିନ ହିଁ ଯାଇକି ଟାଣିପାରିବୁ, ନହେଲେ ଚାଲ। ଜୟ ଜଗନ୍ନାଥ। ହଁ, ଆସନ୍ତୁ ଦେଖିବା ଆମର ଗାଁରୁ ସବୁ କ'ଣ ସବୁ ଆସିଛି। ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ଜିନିଷ ଆସିଛି। ମୋ ଶାଶୁ ମା ପଠେଇଛନ୍ତି ଆଉ ମୋ ବୋଉ ବି ପଠେଇଛି। କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ଆସନ୍ତୁ ଦେଖିବା କ'ଣ ସବୁ ଆସିଛି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ କ'ଣ ସବୁ ଆସିଛି। ଦେଖନ୍ତୁ, କେତେ ସାରା ଜିନିଷ ମୁଁ ସବୁ ଖୋଲି ଦେଇଛି, ଖୋଲିକି ରଖିଛି ଏଇଠି। ଆହୁରି ଅଛି ବ୍ୟାଗ୍ରେ କ'ଣ ସବୁ ଅଛି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଏଇଟା ହେଉଛି ମିଠା ଡବା। ମିଠା ଡବା ଦେଇଛୁ, ଆଉ ଗୋଟେ ଡବା ରଖିଲୁ। ଆଉ ଯାହାକୁ ଦେବା କଥା, ବନ୍ଧୁବାନ୍ଧବ ପାଖରେ ଯିଏ ସବୁ, ତାଙ୍କୁ ଅଧେ ଦେଇଛୁ, ଆଉ ଏତିକି ରଖିଛୁ। ଦେଖନ୍ତୁ କ'ଣ ସବୁ ଆସିଛି। ଖୋଲି ଅଛି। ଇଏ ହେଉଛି ଛେନା ଗଜା। ଦେଖନ୍ତୁ, ଗାଁରୁ ଆସିଛି ଛେନା ଗଜା, ଛେନା ଗଜା। ଆଉ ଇଏ ହେଉଛି ଆମ୍ବୁଲ, ଶୁଖିଲା ଆମ୍ବୁଲ ମୋ ବୋଉ ଦେଇଛି। ଏ ଆମ୍ବୁଲ ଦେଖନ୍ତୁ, ଶୁଖିଲା ଆମ୍ବୁଲ। ଆ ଦେହରେ ଅଛି ତେନ୍ତୁଳି। ତେନ୍ତୁଳିକି ପୁରା ଇଏ କରିକି ଦେଇଛି, ଗୁଳା କରିକି ଦେଇଛି। ଖଟା ଆଇଟମ୍ ସବୁ, ଖଟା ଆଇଟମ୍ ସବୁ ଖଟା ଆଇଟମ୍। ଏତକ ହେଉଛି ବଢ଼ି, ବଢ଼ି ଆସିଛି ଦେଖନ୍ତୁ, ବଢ଼ି। ଆଉ ହେଉଛି କୋଳି। ଦେଖନ୍ତୁ କେତେ କୋଳି। ଖାଲି କୋଳି ପାଇଁ ମୁଁ ବହୁତ ଇଏ କରିଥିଲି। ମୋ ବୋଉ ବହୁତ କଷ୍ଟରେ ଶୁଖେଇକି ଦେଇଛି କୋଳି, କାହିଁକିନା ଆମର ଗଛ ନାହିଁ ନା। ବହୁତ ଗଛ ଆମର ଥିଲା, କିନ୍ତୁ ଗଛ କଟି ଯାଇଛି, କଟା ହେଇଯାଇଛି। ଏବେ କିଣିକି ଆଣିକି ମୋ ବୋଉ ଶୁଖେଇକି ଦେଇଛି କୋଳି ଏତକ। ଇଏ ହେଉଛି ମୁଗ ଡାଲି, ଦେଶୀ ମୁଗ, ଦେଶୀ ମୁଗ ଡାଲି। ହଉ, ଇଏ ଦେଶୀ ମୁଗ ଦେଇଛନ୍ତି ମୋ ଶାଶୁ ମା ଦେଇଛନ୍ତି। ଆଉ ଇଏ ହେଉଛି ଆମ ବାଡ଼ି ଲେମ୍ବୁ, କେଡ଼େ କେଡ଼େ ବଡ଼ ଦେଖନ୍ତୁ କାଗଜ ଲେମ୍ବୁ। ମୁଁ ଦେଖିଥିଲି ଛୋଟଟା ହେଇଥିଲା ଗଛ, ଆଉ ଏବେ ବଢ଼ିକି ଗଛରେ ଫଳ ହେଲାଣି। ମୁଁ ସେଥିଲାଗି ଲୋଭ ହେଲା, ମୁଁ କହିଲି ବୋଉ ଲେମ୍ବୁ ମୋ ପାଇଁ ପଠେଇବି। ଲେମ୍ବୁ ଦେଇଛି, ଏତକ ଲେମ୍ବୁ। ଆଉ ତା ଦେହରେ ଗାଁ ମିକ୍ସଚର୍, ବୁଟ ମିକ୍ସଚର୍, କାହିଁକିନା ଇଏ ମିକ୍ସଚର୍, ଇଏ ହେଉଛି ଗାଁ ମିକ୍ସଚର୍। ଇଏ ମିକ୍ସଚର୍ ଏଠି ମିଳୁନି। ଆଉ ଏ ବୁଟ ମିକ୍ସଚର୍ ଖାଇବା ପାଇଁ ଭଲ ଲାଗେ, ଗାଁ ମିକ୍ସଚର୍। ଇଏ ହେଉଛି ହନୁମାନଙ୍କ ପାଦୁକା। ଆଉ କ'ଣ ଆସିଛି ତା ଭିତରେ? ସବୁ କ'ଣ ଆସିଛି ତା ଭିତରେ? ତା ଭିତରେ ବି ମୁଗ ଦୁଇଟା, ଗୋଟେ ଡବାର ଜାଗା ହେଲାନି ବୋଧେ, ଆ ଦେହରେ ଦେଇଛନ୍ତି। ଇଏ ବି ମୁଗ ଡାଲି, ଇଏ ବି ମୁଗ। ଆଉ ମୁଗ ଡାଲି। ଆଉ ଇଏ ହେଉଛି ବିରି, ବିରି ଡାଲି ଦେଖନ୍ତୁ, ବିରି ଡାଲି ପୁରା ବିରି। ମା ତାଙ୍କର ବିରି ସନ୍ତୁଳିକି ଇଏ କରିକି ଚୁରିକି ଦେଇଛନ୍ତି, କାହିଁକିନା ଡାଲି କରି ଖାଇବା ପାଇଁ। ମା ଦେଇଛନ୍ତି ମିଠେଇ, ଗାଁ ମିଠେଇ। ଦେଖନ୍ତୁ, ଗାଁ ମିଠେଇ। ଆଉ ତାକୁ ଦେଖେଇବା ଯା ନ ଦେଖେଇବା ସେ, କାହିଁକିନା କେତିକିଟା ଦେଇଛି ମୋ ବୋଉ, ଯାହା ପାରୁଛି ଦେଇଦେଇଛି। ଆଉ ସାରୁ ମନା କରୁଥିଲି ଦେବୁ ନା, କାହିଁକିନା ଏଠି ବି ମିଳୁଛି ସାରୁ। ଚାରିଟା ସାରୁ, ଚାରିଟା ପାଞ୍ଚଟା ସାରୁ ଦେଇଛି, ଆଉ ତା ଭିତରେ ଦୁଇ ଚାରିଟା ପଡ଼ିଛି। ଆଉ ଦେଇଛି ଇଏ ହେଉଛି ଧାନ, କଳସ ବସେଇବା ପାଇଁ ଧାନ। ଧାନ ଦେଖ, କଳସ ବସେଇବା ପାଇଁ ଅସୁବିଧା ହେବ ନା, ସେଥିପାଇଁ ଧାନ ମା ଦେଇଛନ୍ତି ଧାନ। ଇଏ ହେଉଛି ଘିଅ। ମୋ ବୋଉ ପୁରା ପ୍ୟାକ୍ କରିକି କେଉଁଭଳି ଭାବରେ ଦେଇଛି ଦେଖନ୍ତୁ, ପୁରା ଦେଖାଉଛି। ଇଏ ହେଉଛି ଦେଖନ୍ତୁ ଘିଅ, ଦେଶୀ ଘିଅ ବୋଉ ଦେଇଛି। ଆଉ ଗୋଟେ ଜିନିଷ, ସେ ପ୍ରଥମ ଥିଲେ ନା ବାଙ୍ଗଲୋର ଯାଇଥିଲେ, ଆଉ ବାଙ୍ଗଲୋରରୁ ଘରକୁ ଗାଁକୁ ଗଲେ, ଗାଁରୁ ଏସବୁ ଜିନିଷ ଆସିଛି। ବାଙ୍ଗଲୋରରେ ଯେତେବେଳେ ଥିଲେ, ସେ ମୋ ଭାଉଜ ଦେଇଛନ୍ତି ଆମ ପିଲାଙ୍କ ପାଇଁ କ'ଣ ସବୁ ଦେଖୁଛି। ଏଇଟା ହେଉଛି ଅନୁଜର ବ୍ୟାଗ୍, ଅନୁଜ ପାଇଁ ଦେଇଛନ୍ତି ଗୋଟେ ବ୍ୟାଗ୍। ଆଉ ଏଇଟା ହେଉଛି ଅର୍ପିତର ଟିଫିନ୍ ବକ୍ସ। ଆଉ ଭଲ ହେଇଛି ଟିଫିନ୍ ବକ୍ସଟା। ଦେଖୁଛି। ଟିଫିନ୍ ବକ୍ସ ତା ଭିତରେ ଆଉ ଗୋଟେ ବସିଛି ବୋଧେ। ଆଉ ମୋ ପାଇଁ ଦୁଇଟା କୁର୍ତ୍ତି ଦେଇଛନ୍ତି। ବହୁତ ଭଲ ହେଇଛି କୁର୍ତ୍ତି ଦୁଇଟା, ମସ୍ତ ଲାଗୁଛି ଦୁଇଟା କୁର୍ତ୍ତି। ମୋବାଇଲରେ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ରିଏଲରେ ବଢ଼ିଆ ଲାଗୁଛି। ପିନ୍ଧିନି କାହିଁକିନା ବହୁତ ଇଏ ହେବ, ମୋତେ ଢିଲା ହେବ, ସେଥିପାଇଁ ପିନ୍ଧିନି। ଫିଟିଂ କଲେ ପିନ୍ଧିବି। ଭଲ ଲାଗୁଛି। ଆଉ ଗୋଟେ କୁର୍ତ୍ତି ରାନୀ କଲରଟା ଭଲ ଲାଗୁଛି। ଏତେ ସାରା ଜିନିଷ। ଆଉ ଗୋଟେ ଜିନିଷ ଆସିଥିଲା ଗାଁରୁ, ଛେନାପୋଡ଼। ତାକୁ ସେ ସାଙ୍ଗେ ସାଙ୍ଗେ ହିଁ ଖାଇଦେଲେ ପିଲାମାନେ, ରଖିନାହାନ୍ତି। ଏତେ ସବୁ ଜିନିଷ ଦେଖେଇଲି। ଆଉ ଯାହା ସବୁ ଗାଁରୁ ଆସିଥିଲା ଦେଖେଇଦେଲି ଆପଣମାନଙ୍କୁ କ'ଣ ସବୁ ଆସିଛି। ଆଉ ଏବେ ହେଲାଣି 2:30। ପିଲାମାନଙ୍କୁ ଶୋଇ ଦେଇଛି, ଶୋଇଛନ୍ତି 2 ଜଣ। ଦେଖନ୍ତୁ, 2 ଜଣ ଶୋଇଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, ସେ ବି ଆସିନାହାନ୍ତି। ଯାଉଛି ମୁଁ ଖାଇଦେବି, ସେ ଲେଟ୍ କରିବେ, ଆସିବେନି। ଆଉ ଆଜି ରଥଯାତ୍ରା ଆମର ହେଇଛି। ଖାଇବା ପାଇଁ କ'ଣ ସବୁ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସାଧା ହେଇଛି ଖାଇବାରେ ଆଜି ଭାତ, ଭାତରେ ଆଳୁ 2ଟା ପକାଇ ଦେଇଛି, ଅରୁଆ ଭାତ। ଇଏ ହେଉଛି ଆମ୍ବ ଚଟଣି, ଅଳ୍ପ କରିଛି କାହିଁକିନା ମୁଁ ଖାଇବି ବୋଲି ସିଲେଇ କରିଛି, କେହି ଖାଇବେ ନା, ମୋ ପୁଅ ମୁଁ ଖାଇବୁ, ଆଉ କେହି ଖାଇବେନି। ଇଏ ହେଉଛି ଡାଲମା, ଇଏ ହେଉଛି କଲରା ଆଳୁ ଭେଣ୍ଡି ସନ୍ତୁଳା, ଆଉ ଚାଉଳଟା ବତୁରା ହେଇଛି, ରାତିରେ ପିଠା ହେବ। ରଖୁଛି, ମୋତେ ଭୋକ ଲାଗିଲାଣି ବହୁତ ଜୋର, ମୁଁ ଖାଇବି। 2:30 ଉପରେ ହେଲାଣି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଜିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଯଦି ବି କେଉଁଠି ଭୁଲ ଅଛି ମୋ ଭିଡ଼ିଓରେ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଆଜି ରଥଯାତ୍ରା, ଯେଉଁ ରଥ ଟାଣିବା ପାଇଁ ଯାଇଛନ୍ତି, ସେମାନେ ବହୁତ ଏନ୍ଜୟ କରନ୍ତୁ ରଥଯାତ୍ରାର, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଯେଉଁମାନେ ରଥ ପାଖରେ ଏଇଠି ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଆସୁ ଆଉ ସମସ୍ତେ ସମସ୍ତଙ୍କ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଭଲରେ ରୁହନ୍ତୁ। ବାଏ, ରହୁଛି, ଜୟ ଜଗନ୍ନାଥ।